ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟ ପାଖରେ। ଆପଣମାନଙ୍କୁ ଦେଖେଇବୁ ଆଜି ଯେ ଏଠି ଯେଉଁ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ଘର ଅଛି, ସେ ପାଖରେ ଶହ ଶହ ସଂଖ୍ୟାରେ ଅଳିଆ ଆବର୍ଜନା ଜମା ରହିଛି। ଏବଂ ଏ ଯେଉଁ ଅଳିଆ ଆବର୍ଜନା ଜମା ରହିଛି, ଏହା ଆଜି କି କାଲିର ନୁହେଁ, ବିଗତ 4ରୁ 5 ମାସ ହେଲା ଏଠି ଏ ଅଳିଆ ଆବର୍ଜନା ଜମା ରହିଛି। ଏବଂ ଏଠି ଯେଉଁ ଅଳିଆ ଆବର୍ଜନା ରହିଛି, ଦୁର୍ଗନ୍ଧମୟ ପରିବେଶ, ଏଠି ଠିଆ ହେବାଟା ମହା ମୁସ୍କିଲ। ଦେଖନ୍ତୁ, ଆପଣ ମୁଁ କହିବି ଆମର କ୍ୟାମେରାମ୍ୟାନକୁ କେତେ ଇଏ ଅଛି, ମାନେ ଭାତ ପକେଇଛନ୍ତି, ଏକଦମ ଦୁର୍ଗନ୍ଧ ଅଛି। ମେଡ଼ିସିନ ଗୁଡ଼ାକ ଏଠି ମେଡ଼ିସିନ ଇଏ ସବୁ ପଡ଼ିଛି। ପରିବେଶଟା ପୁରା ଦୁର୍ଗନ୍ଧମୟ। ଏବଂ କିଛି ଲୋକ କମ୍ପ୍ଲେନ୍ କଲାରୁ ଏହାଟାକୁ ମାନେ ଜାଲି ଦେଇଛନ୍ତି। କିନ୍ତୁ ଯେଉଁ ପରିବେଶ ଅଛି ଏଠି, ହସ୍ପିଟାଲ ପରିବେଶ ଅଛି, ଦୁର୍ଗନ୍ଧମୟ ପରିବେଶ ଅଛି, ଲୋକେ ଏଠି ଠିଆ ହେଇପାରୁନାହାନ୍ତି, ଅସ୍ୱାସ୍ଥ୍ୟକର ପରିବେଶ। ଯାହା ଏଠି ଯେଉଁ ପେସେଣ୍ଟ ମାନେ ବି ଆସୁଛନ୍ତି ଯାଉଛନ୍ତି, ସେ ଏଟା ଯେଉଁ ପରିଚାଳନା ଠିକ୍ ଭାବରେ ହୋଇପାରିନି। ତେଣୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହା ଉପରେ କେବେ ଦୃଷ୍ଟି ଦେଇ ଏଇ ଅଳିଆ ଆବର୍ଜନାକୁ ଉଠାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସବ୍ ଡିଭିଜନାଲ ହସ୍ପିଟାଲରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।